କୋରେଇ ଅଞ୍ଚଳରେ ବିଗତ ଏକ ବର୍ଷ ପୂର୍ବେ ଜାନୁଆରୀ ମାସରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ତାର ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛି। ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଦରିଦ୍ର ସୀମାରେଖାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଘର ପୋଡ଼ି ଅବା ବିବାହ ଘର ହେଉ ସାହାଯ୍ୟ କରିବା, ପରିବେଶ ସୁରକ୍ଷା ଦେବା ସହିତ ଗଛ ଲଗାଇବା, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ସଫାସୁତୁରା କରି ନୂତନ ବସ୍ତ୍ର ପ୍ରଦାନ କରିବା ଦିଗରେ ବିଶ୍ୱାସ ପରିବାର ସଂଗଠନ ସଚିବ ସୁନୀଲ ଓଝାଙ୍କ ନେତୃତ୍ୱରେ ସଭାପତି କାମରାନ ଖାଁ, ସମ୍ପାଦକ କୁନି ଭାଇଙ୍କ ପ୍ରଚେଷ୍ଟାରେ ବିଶ୍ୱାସ ପରିବାର ସମସ୍ତ ସଦସ୍ୟମାନଙ୍କ କିଛି କିଛି ଅନୁଦାନରେ ସମାଜସେବା କରିବା କାର୍ଯ୍ୟକ୍ରମ ସଫଳ ହୋଇପାରୁଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତ ସଦସ୍ୟମାନେ ପ୍ରକାଶ କରିଛନ୍ତି। ବିଶ୍ୱାସ ପରିବାର ସଭାପତି କାମରାନ ଖାଁ, ସମ୍ପାଦକ କୁନି ଭାଇ ସମାଜସେବା କ୍ଷେତ୍ରରେ ତାଙ୍କ କାର୍ଯ୍ୟ ଏକ ଅତୁଳନୀୟ। ଏଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ କୋରେଇ ଅଞ୍ଚଳରେ ଗଢ଼ି ଉଠିଥିବା ଦେଖି କୋରେଇ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। Bureau report, Daman TV news.